बोलो सच्चिदानंद भगवान की। धन्यवाद। बोलो ବନ୍ଦଇ ଦେବ ଲମ୍ବୋଦର, ପାଶ କୋଶ ବେନି କର, ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର, ଅନାଦିନାଥର ନନ୍ଦନ, ଅମୃତ ମାନେ ତୁଷମନ, ଯଜ୍ଞ ଆରମ୍ଭେ ତୋର ପୂଜା, ଉତ୍ତରୀ କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁ ମନ, ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ପାରେ ନର ଦେହ ବହି, ହୁଅ ସଦାୟ ଗଣନାଥ, କହିବି ଶ୍ରୀ ହରି ଚରିତ, ଆହା କହିବି ଶ୍ରୀ ଆହା କହିବି ଶ୍ରୀ ହରି, ଆହା କହିବି ଶ୍ରୀ ହରି ଚରିତ, କହିବି ଶ୍ରୀ ହରି ଚରିତ, ଆହା बोलिए श्रीमद् भागवत भगवान की। प्रेम से बोल आनंद कबार। अनंत कोटि ब्रह्मांड नायक ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ବଡ଼ ଠାକୁର ବଳଭଦ୍ର ଦେବ ଜୀଉ ଦେବୀ ସୁଭଦ୍ରିକା ଚକ୍ରାଜ ସୁଦର୍ଶନ ତଥା ଭଗବାନଙ୍କର କଥା ଶୁଣିବା ପୂର୍ବରୁ ଭଗବାନଙ୍କର ବାଙ୍ମୟ ସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ କଥା ଶୁଣିବା ପୂର୍ବରୁ ମୋ ସଦ୍ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଯାହା ହେଉ, ଆପଣମାନେ ଏତେ ସମୟ ଧରି ଧୈର୍ଯ୍ୟ ଧରି ଭାଗବତର କଥା ଶୁଣିବା ପାଇଁ ବସିଛନ୍ତି। ବିଳମ୍ବରେ ପହଞ୍ଚିଥିବା ହେତୁ କ୍ଷମା ପ୍ରାର୍ଥନା କରି ଆପଣମାନଙ୍କ ପାଖରେ। ଯାହା ହେଉ, ଏତେ ସୁନ୍ଦର ଭାବରେ ଆପଣମାନେ ବସିଥିଲେ, ଦେଖି ଭାରି ଆନନ୍ଦ ଲାଗିଲା। ଆମେ ଟିକେ ବାଟ ବାବଳା ହେଇଗଲୁ, ତଥାପି ଯାହା ହଉ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଛୁ। ଭଗବାନଙ୍କର ଅହେତୁକ କୃପା, ଅପାର ଦୟା, ଯଦି ଏ କଥାରେ ବିଶ୍ୱାସ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଆମେ ସବୁ କେହି କଲାବାଲା ନୁହେଁ, କଲାବାଲା କେବଳ ଜଣେ, ପ୍ରକୃତରେ ସେ ହିଁ ସବୁକିଛି କରାଏ। ଆମେ ତ କେବଳ କର୍ତ୍ତବ୍ୟ କର୍ମ କରୁ। ଭାବିବାକୁ ଗଲେ ଗୋଟିଏ କଥା, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ମୁଁ ହିଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହୁଏ ନାହିଁ ପାରେ ପ୍ରଭୁ ନା। ପ୍ରକୃତରେ ତାଙ୍କ ଇଚ୍ଛା ନହେଲେ କିଛି ହୁଏ ନାହିଁ। ତେଣୁ ସେଇ ଇଚ୍ଛାକୁ ପ୍ରକୃତରେ ସମ୍ମାନ ଦେଇ ଆଜି ଆପଣମାନଙ୍କ ପାଖରେ ଅଧମ ଦିବାକର ଉପସ୍ଥିତ। ଭଗବାନଙ୍କ ଦରବାର ଭିତରେ ଆମେମାନେ ସୁନ୍ଦର କଥା ଭିତରକୁ ଯିବା। ତା ପୂର୍ବରୁ ସୁନ୍ଦର ଭାବରେ ଦୁଇବାର ନାମ ସଂକୀର୍ତ୍ତନ କରିବା। କଥା ଯୋଉଠି କାଲି ବାବା ରଖିଥିଲେ ଆମେ ସେଇଠୁ କଥା ଆଗକୁ ଯିବା। ସର୍ବୋପରି ଶ୍ରୀମଦ୍ ଭାଗବତର ଅତି ସୁନ୍ଦର ଭାବର କଥା ଆମେ ଆନନ୍ଦର ସହକାର ନବା। ଜୟ ହୋ ପ୍ରଭୁଙ୍କ ଦରବାର। ଆପଣମାନେ ମହାପୁରୁଷ ଅଚ୍ୟୁତ କହିଲେ ବେଳ ଆଗରୁ ଭାଗବତକୁ ଧରିବାକୁ ପଡିବ, କାହିଁକି ନା ଆଉ ସମୟ ନାହିଁ। ଆଉ ଭାଗବତ କଣ କହିଲେ, ସମସ୍ତେ ତ ଭାଗବତ କଥାକୁ ଯାଇପାରନ୍ତି ନାହିଁ। କୋଉମାନେ ଭାଗବତ ଦରବାରରେ ବସନ୍ତି? ଅତି ସୁନ୍ଦର ପଦରେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଛନ୍ତି। କଣ କହିଲେ? ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଜୟ ହୋ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ସମସ୍ତେ ଟିକେ ହାତ ଉପରକୁ ଟେକି ଦବା, ବୋଲ ଆନନ୍ଦ କୁମାର। ମାଲୁ ହାତ ଟେକିଲେ ସମର୍ପଣ, ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ବୁଝିଲେ କି? ସାଉଣ୍ଡ ଠିକ ଶୁଣା ଯାଉଛି ତ? ଶୁଣା ଯାଉଛି ତ ଆଜ୍ଞା? ହାତ ଟେକିଲେ ସମର୍ପଣ, ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ। ଆଉ ଏମିତି ଭାଗବତ ଦରବାରରେ ଆମେ ମାନେ ବସିଛେ, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ପ୍ରକୃତରେ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଭାଗବତ ଦରବାରରେ ହାତ ଟେକି ଦେଇଛନ୍ତି। ଆଉ ଆମେ ବି ଆସିବା ପୂର୍ବରୁ ଭାବୁଥିଲୁ ପହଞ୍ଚି ପାରିବୁ ନାହିଁ, ଆମେ ବି ହାତ ଟେକିଦେଲୁ, ଆଉ ସିଏ ଆଣିକି ପହଞ୍ଚେଇ ଦେଲା। ଆଉ ଆସିଲା ବେଳକୁ ଆପଣମାନେ ବି ବସିଥିଲେ। କେଉଁଝର ଗାଡ଼ି ଗୋଟେ ପ୍ରୋଗ୍ରାମକୁ ଗଲାବେଳେ ଠାକୁର ଓଡ଼ିଶା ଯାକ ବୁଲେଇ ସାରିଲେଣି, କିନ୍ତୁ ଆପଣମାନଙ୍କର ଏଇ ମାଟିକୁ ଆସିଲା ବେଳେ, ଏଇ ପାଖାପାଖି ଅଞ୍ଚଳ ଜଗତସିଂହପୁର ମାଟିର ପାଖାପାଖି ଅଞ୍ଚଳକୁ ଆସିଲା ବେଳେ ଭାରି ଆନନ୍ଦ ଲାଗେ। କାହିଁକି ନା ଏ ଭାବ ନାହିଁ ମହି ତଳେ, କେବଳ ସାରଳା ମଣ୍ଡଳେ। ଭାବ କେବଳ ସାରଳା ମଣ୍ଡଳରେ ରହିଛନ୍ତି। ଆଉ ହେ ସୁଧୀ ସଜ୍ଜନ, ଭାରତ ଗୋଟିଏ ଏଭଳି ରାଷ୍ଟ୍ର, ଭା କହିଲେ ଭାବ, ରତ କହିଲେ ଯେଉଁମାନେ ଭାବରେ ରତ, ସେମାନେ ହିଁ ପ୍ରକୃତ ଭାରତରେ ରହିବା କଥା। ଆଉ ଯେଉଁମାନଙ୍କ ଭିତରେ ଭାବ ନାହିଁ, ସେମାନେ ଭାରତକୁ ଛାଡ଼ି ପାକିସ୍ତାନ ପଳେଇବା କଥା। ତେଣୁ ଭାବ ଯେଉଁମାନଙ୍କ ଭିତରେ ଅଛି, ସେଇମାନେ ହିଁ ଭାରତ ବର୍ଷରେ ରହିବା କଥା। ତେଣୁ ଏ ଭାବ ନାହିଁ ମହି ତଳେ, କେବଳ ସାରଳା ମଣ୍ଡଳେ। ସାରଳା ମଣ୍ଡଳରେ ମାଲୋ ଅନେକ ଲୀଳା ହବ, ମହାପୁରୁଷ ଅଚ୍ୟୁତ କହିଛନ୍ତି। କିନ୍ତୁ ଆପଣମାନେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯାନ୍ତି ପ୍ରଭୁଙ୍କ ପାଖରେ, ସେତେବେଳେ ଠାକୁର ସବୁକିଛି ଦେଇଦିଅନ୍ତି। ଓଡ଼ିଶାର ପୁରପଲ୍ଲୀରେ ଏ ଅଧମ ବୁଲି ସାରିଲାଣି। ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲା ବୁଲି ସାରିଲେଣି। ଦିନେ କେଉଁଝର ଯିବା ବାଟରେ ହଠାତ୍ କ'ଣ ହେଇଛି ନା ମୋ ଗାଡ଼ି ଖରାପ ହେଇଗଲା। ଯେତେବେଳେ ଆଉ ସେ ଅନୁଷ୍ଠାନ ବାଲା କହିଲେ, ବାବା ଡେରି ହେଇଯାଉଛି, ଆପଣ ମୋ ନିଜର ଗାଡ଼ି ଅଛି, ଗୋଟେ ବସ୍ ଯାଉଛି, ଆପଣ ସେଇଠି ବସ୍ରେ ବସି ପଳେଇ ଆସନ୍ତୁ। ମୁଁ କହୁଛି ଠିକ ଅଛି। ବସ୍ ହେଉଛି ସେ ମାଲିକର ଯିଏ ପ୍ରୋଗ୍ରାମ ଦେଇଛନ୍ତି, ସେ ବସ୍ରେ ବସିଗଲି। କିଛି ବାଟ ଯାଇଛି, ଦୈବ ଯୋଗ ସେ ବସ୍ର ଚକା ଫାଟିଗଲା। ଯେତେବେଳେ ବସ୍ର ଚକା ଫାଟିଗଲା, ଅନେକ ଲୋକମାନେ ଓହ୍ଲେଇକି ସେମାନେ ଅନ୍ୟତ୍ର କିଏ କ୍ୟାଣ୍ଟରରେ ପଳେଇ ଯାଉଛି, ଅନ୍ୟତ୍ର କିଏ ଟ୍ରେକରରେ ପଳେଇ ଯାଉଛି, ଟାଟା ମ୍ୟାଜିକରେ ପଳେଇ ଯାଉଛନ୍ତି। କିନ୍ତୁ ଅନେକ ଲୋକ ଖାଲି ସେ ଚକାକୁ ଦେଖୁଛନ୍ତି, କଣ୍ଡକ୍ଟରକୁ ଯାଇକି ପଚାରୁଛନ୍ତି, ହେଲ୍ପରକୁ ଯାଇକି ପଚାରୁଛନ୍ତି, ଆଚ୍ଛା ଇଏ କ'ଣ ବସ୍ ଠିକ ହବନି, ଆଚ୍ଛା ଇଏ ବସ୍ ଠିକ ହବନି। ମୁଁ ଓହ୍ଲେଇ ପଡ଼ିଲି। ମୁଁ କହିଲି, ଭାଇ ଅନେକ ଲୋକ ତ ପଳଉଛନ୍ତି, ଆପଣ ପଳେଇ ଯାଉନାହାନ୍ତି? ସେ ଲୋକଟି କହିଲା, ନାଇଁ ଆଜ୍ଞା, ଆମେ ପୁରା ବସ୍ରେ ଟିକେଟ କରିଦେଇଛୁ, ଆମେ ଯାଇପାରୁନୁ, କାହିଁକି ନା ଆମ ଟିକେଟ କଣ୍ଡକ୍ଟର କାଟି ନେଇଯାଇଛି। ଏଇ କିଛି ସମୟ ପୂର୍ବରୁ ଆଜ୍ଞା ଫୋନ କଲେ, କହିଲେ ଆଜ୍ଞା ଲୋକ ପଳେଇଯିବେ, ଆପଣ ଡେରି କଲେ କ'ଣ ହବ? ମୁଁ କହିଲି ଜମା ଲୋକ ଯିବେନି, ଯିଏ ବସ୍ରେ ଟିକେଟ କାଟିଛି ଭାଗବତ ବସ୍ରେ 7 ଦିନ ଧରି, ସେ ଜମା ଏ ବସ୍ ଛାଡ଼ିକି ଯିବନି। ଯେତେ ଟାଟା ମ୍ୟାଜିକ ଆସୁ ପଛେ, ଯିଏ ଭାଗବତ ଦରବାରରେ ବସିଛି ସେ ଜପ ଛାଡ଼ିକି ଯିବନି। ଅପେକ୍ଷା କରିଥବ କେତେବେଳେ ଗାଡ଼ି ଠିକ ହବ, ଆଉ ମୁଁ ଆଜି ଆସିଛି ମାନେ ମୋ ଭାଗବତ ଅମୃତକୁ ପିଇକି ହିଁ ଯିବି। ଆଉ ମୋର ବିଶ୍ୱାସ, ମୁଁ ଭାଗବତ ଅମୃତକୁ ପିଇକି ହିଁ ଯିବି। ଆଉ ସେଇ ଭାବରେ ଯୋଉ ମା ମାନେ ବାବା ମାନେ ଆସିଛନ୍ତି, ମନରେ ବିଲକୁଲ ଶଙ୍କା ନାହିଁ, ଚକା ଠିକ ହବ, ମୁଁ ଏଇ ବସ୍ରେ ହିଁ ଯିବି। ଏଇ ଯୋଉ ଭାବନାକୁ ନେଇକି ଆସିଥିବା ଯୋଉ ମା ମାନେ ବାବା ମାନେ ବସିଛନ୍ତି, ମୁଁ ସର୍ବପ୍ରଥମେ ତାଙ୍କୁ ପ୍ରଣାମ କରିବି, ଆପଣମାନଙ୍କ ଭାବକୁ ପ୍ରଣାମ କରିବି। ଆଉ ଅନେକ ତ ଖସିଯିବା ଲୋକ ଖସିଯାଆନ୍ତି। ମୋ ଗୁରୁଦେବ କହିଲେ, ବସିବା କଥା ଯଦି ବସ୍, ଖସିବା କଥା ଯଦି ଖସ୍। ଆଉ ଯେତେବେଳେ ଖସିବାର ବାଟ ଆସିବ, କୁହାଯିବ ବାପା ଟିକେ ଡେରି ହେଇଗଲା, ଥିଲୁ ନା ନା। ଆଉ ଆଜି ଯେତେବେଳେ ମୁଁ ତୋ ପାଖରେ ପହଞ୍ଚିଛି ଉଦ୍ଧାର କରିବା ପାଇଁ, ମୋର ବି ଡେରି ହେଇଗଲାଣି, ମୁଁ ଖସି ଯାଉଛି, ଆଉ ଉଦ୍ଧାର ବାଟ ସରିଯିବ ପାଠ। ତେଣୁ ହେ ସୁଧୀ ସଜ୍ଜନ, ଆପଣମାନେ ସେଇ ଧର୍ମକୁ ଧରି ରଖନ୍ତୁ ଜୀବନ ଭିତରେ। ଭାଗବତ ଯୋଉଠି ଛାଡ଼ିଛନ୍ତି ମୁଁ ସେଇଠି ଆରମ୍ଭ କରିବି। ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିବା, କାହିଁକି ନା ବା ଭାଗବତ ଛାଡ଼ିଦେଲା ପରେ ଜୀବନ ଭିତରେ ଆଉ ଗତି ନାହିଁ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ଆଉ ବି ବେଳ ନାହିଁ। ଯେଉଁଭଳି ଭାବରେ ଭୟଙ୍କର ସମସ୍ୟା ଆସିଲାଣି, ଭୟଙ୍କର ଯୁଦ୍ଧ ଭାରତ ବର୍ଷର ଏଇ ଯେଉଁ ସମୟ ଆସୁଛି ଅତିଶୟ ଖରାପ। ମା ମାଲୋ ଆପଣମାନଙ୍କର ମୁଁ ଏ କଥା କହୁନି, ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ 600 ବର୍ଷ ତଳେ ମାଳିକାରେ। କ'ଣ କହିଲେ ମହାପୁରୁଷ? କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ଏ ପଞ୍ଚ ସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ଜୟ ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ଆଉ ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ ମା, ଆମେ ଭାଗବତକୁ ବେଳ ହୁଁ ଆଶ୍ରା କରିବା ଦରକାର, ସତ୍ସଙ୍ଗ କରିବା ଦରକାର। କାହିଁକି ସତସଙ୍ଗ କରିବା, ଆମର ଲାଭ କ'ଣ? ମା ଲୋ, ଦିନେ ସମୟ ଥିଲା ଆମ ଘରେ 500 ଅଟା ନଥିଲା, ହେଲେ 5 ଭାଇ ଆମେ ଏକାଠି ବସି ଖାଇପାରୁଥିଲେ। ଏବେ ଘରେ 5 କିଲୋ ଆଶୀର୍ବାଦ ଅଟା, 20 କିଲୋ ଗହମ ଥୁଆ ହେଇଛି, ହେଲେ 5 ଭାଇଙ୍କ ମନ ଏକାଠି ନାହିଁ। ବୋଲ ଆନନ୍ଦ କବାର। ସେଇଥିପାଇଁ ସତ୍ସଙ୍ଗର ଆବଶ୍ୟକ ଅଛି, ସେଇଥିପାଇଁ ଭାଗବତ ଶୁଣିବାର ଆବଶ୍ୟକତା ଅଛି। ଦିନେ ସମୟ ଥିଲା ଆଖି ବନ୍ଦ କଲେ ନିଦ ହଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହଉଛି। ଆମେ ଏମିତି ସମୟରେ ପହଞ୍ଚି ଯାଇଛୁ। ଦିନେ ସମୟ ଥିଲା ଆମ ଘରେ ଘଣ୍ଟା ନଥିଲା, ହେଲେ ଆମ ପାଖରେ ସମୟ ଥିଲା। ଏବେ କାନ୍ଥରେ ଘଣ୍ଟା, ହାତରେ ଘଣ୍ଟା, ମୋବାଇଲରେ ଘଣ୍ଟା, କାହା ପାଖରେ ଅଧଘଣ୍ଟିଏ ସମୟ ନାହିଁ। ସେଇଥିପାଇଁ ସତ୍ସଙ୍ଗର ଆବଶ୍ୟକତା ଅଛି। ବାପା, ତୁ ଅଧଘଣ୍ଟିଏ ପ୍ରଭୁଙ୍କୁ ସମୟ ଦେ। ଠାକୁର ବି ବେଶୀ ସମୟ ମାଗୁନାହାନ୍ତି। ଆଉ କେତେ ସମୟ ଠାକୁରଙ୍କ ପାଇଁ ଦବା ଦରକାର ମା, ମନେ ରଖିଥାନ୍ତୁ। ଦିନ ରାତି ମିଶି 24 ଘଣ୍ଟା। 24 ଘଣ୍ଟାରେ ପ୍ରଭୁଙ୍କ ପାଇଁ କେତେ ସମୟ ଆପଣମାନେ ଦେବେ? କଣ କହିଲେ ଠାକୁର? କହିଲେ ଚାରଣା ଚାରଣା ଦିଜିଏ, 23.5 रुपया लीजिए। हे ଚାରଣା ଚାରଣା ଦିଜିଏ, हे ଚାରଣା ଚାରଣା ଦିଜିଏ, 23.5 रुपया लीजिए। ହେ ଚାରଣା ଚାରଣା ଦିଜିଏ। ମାଲୋ, ବେଶୀ ଦବା ଦରକାର ନାହିଁ। କେତେ ସମୟ? ପଛରେ ଯୋଉ ମା ମାନେ ଅଛନ୍ତି, ଶୁଣା ଯାଉଛି ତମ କଥା? ବାବା ମାନେ ବୁଝି ହଉଛି ତ ଆଜ୍ଞା? ବୁଝି ହଉଛି ତ? ଚାରଣା ଚାରଣା ଦିଜିଏ, ବେଶୀ ଦବା ଦରକାର ନାହିଁ। ଚାରଣା ଚାରଣା, ଦିନ ରାତି ମିଶି 24 ଘଣ୍ଟା। 24 ଘଣ୍ଟାର ମାଲୋ ଘଣ୍ଟାଟିଏ ନିଅନ୍ତୁ, ଘଣ୍ଟାକୁ ବି 4 ଭାଗ କରିଦିଅନ୍ତୁ। ଘଣ୍ଟାକୁ 4 ଭାଗ କଲେ କେତେ ମିନିଟ୍ ପଡ଼ିବ? 15 ମିନିଟ୍। ଆଜ୍ଞା, 15 ମିନିଟକୁ ଚାରଣା ଚାରଣା କହିଲେ 15 ମିନିଟ୍, 15 ମିନିଟ୍, ଚାରଣା ଚାରଣା, ଅର୍ଥାତ୍ ଦିନକୁ 15 ମିନିଟ୍ 15 ମିନିଟ୍ ହେଲେ ଅଧଘଣ୍ଟିଏ। ଅଧଘଣ୍ଟିଏ ସମୟ ଭଗବାନଙ୍କ ପାଇଁ ଦିଅନ୍ତୁ। ଆଉ କେତେ ସମୟ ଭଗବାନ କହିଲେ? ଅଧଘଣ୍ଟିଏ ସମୟ ଯିଏ ମୋ ପାଇଁ ଦିଏ, 23.5 रुपया लीजिए। ଯିଏ 24 ଘଣ୍ଟାରେ ଅଧଘଣ୍ଟିଏ ଦିନ ଭିତରେ ମୋ ପାଇଁ ଦିଏ, ମୁଁ ତାର 23.5 ଘଣ୍ଟାର ଦାୟିତ୍ୱ ନେଇଯାଏ। ବୋଲ ଆନନ୍ଦ। ଆଉ ଆମେ ତ କଣ କଣ ଜୀବନରେ କାହାକୁ କାହାକୁ ସମୟ ଦଉଛେ ଭାଇ? ଅଧଘଣ୍ଟିଏ ସମୟ ନୁହଁ, ଘଣ୍ଟା ଘଣ୍ଟା ଟିଭି ପାଖରେ। ଗୋଟିଏ ଟିଭି ସିରିଏଲ ସରିନାହିଁ, ଆଉ ଗୋଟେ ଚଢିକି ତା ଉପରେ ଦେଲାଣି। ଯେମିତି ଟିଭି ପାଖରୁ ଲୋକ ନ ଉଠନ୍ତୁ। ମୋର ଗୋଟେ ସାଙ୍ଗ ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର, ସେ ସାଙ୍ଗ ଦିନେ ଫୋନ କଲା, କହିଲା ଆରେ ପିଲାବେଳେ ଆମେ କେତେ ଟିଭି ଦେଖି ଆନନ୍ଦ ହଉଥିଲୁ। ମୁଁ କହିଲି ହଁ, ରବିବାର ସବୁ ଫିଲ୍ମ ଦିଏ, ବଡ଼ ଲାଗେ, ଭଲ ଲାଗେ। ଆଉ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଦିଏ ସେ ଉଠିକି ପଳେଇ ଆସେ, ଏ ଗୋଟେ ଆଡଭର୍ଟାଇଜମେଣ୍ଟ ଖାଲି ଦଉଛି ଟିଭିରେ। ଆରେ ମୁଁ କହିଲି ଆରେ ସେ ସ୍ପନ୍ସର୍ଡ ବାଲା ଆଡଭର୍ଟାଇଜ ଦବନି ଆଉ କଣ ହବ? ସେତେବେଳେ ଆମେ ଭାବୁଥିଲୁ ଆଡଭର୍ଟାଇଜ ବାଲା ପଇସା ଦେଇକି ହିଁ ଟିଭି ଚ୍ୟାନେଲ ଚଲେଇଛି। ଠିକ ଅଛି, ଏବେ ବି ସେୟା ଚାଲିଛି। ନାଇଁ, ଏବେ ସେ ସାଙ୍ଗ ଫୋନ କରି କହୁଛି ଏବେ ଆଡଭର୍ଟାଇଜମେଣ୍ଟ ଟିଭିରେ ଦେଲା ବେଳକୁ ମତେ ଭାରି ଆନନ୍ଦ ଲାଗୁଛି। ମୁଁ କହିଲି କାହିଁକି? ନା ଟିଭିରେ ଯେତେବେଳେ ଆଡଭର୍ଟାଇଜ ଦଉଛି ମୋ ସ୍ତ୍ରୀ ମତେ ସେତେବେଳେ ଖାଇବାକୁ ଦଉଛି। ବୋଲ ଆନନ୍ଦ ଏ ସଜ୍ଜନ, କାହିଁକି ନା ମୋ ସ୍ତ୍ରୀ ଆଡଭର୍ଟାଇଜ ନ ଦେବା ପର୍ଯ୍ୟନ୍ତ କହୁଛି ରହିଥାଉ ଏଇଟା ଟିକେ ସରୁ, ରହିଥାଉ ଏଇଟା ଟିକେ ସରୁ। ସେଇ ସରୁ ସରୁରେ ମୋ ଖାତା, ମୋ ଜୀବନ ସରୁ ହେଇଗଲାଣି। ହେ ସୁଧୀ ସଜ୍ଜନ, କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଆମ ଜୀବନ ଭିତରେ ଆଜ୍ଞା ଆମେ ଟିଭିକୁ ଦଉଛେ ସମୟ, ବିବିକେ ଦଉଛେ ସମୟ, କିନ୍ତୁ ପ୍ରଭୁଙ୍କ ପାଇଁ ହେଲା ବେଳକୁ ଅଧଘଣ୍ଟେ ବି ଆମ ପାଇଁ ଆଜ୍ଞା ଅଧିକ ହେଇଯାଉଛି। ଠାକୁର ଘରେ ପଶିଲା ବେଳକୁ ଆଜ୍ଞା ଯିଏ କେମିତି ଆମକୁ ଫିଡ୍ସ ମାରିଲାଣି, କେମିତି ଶୀଘ୍ର ପଶିବା ଶୀଘ୍ର ବାହାରିବା। ଆଉ ଆଜିକାଲି ଆଜ୍ଞା ଆଉ ଆମ ଭଉଣୀମାନେ, ସାନ ସାନ ଭାଇମାନେ, ସେମାନେ ତ ବିଲକୁଲ ଆଜ୍ଞା ଗୀତା କ'ଣ ଭାଗବତ କ'ଣ ଜାଣିଲେନି। ଗୋଟେ +2 ସେକେଣ୍ଡ ଇୟର ପଢୁଥିବା ଝିଅ ତା ମମିକୁ ପଚାରୁଛି, ମମି ମୁଁ ତ ମୋର +2 ସେକେଣ୍ଡ ଇୟର ପଢୁଛି, ପ୍ରାକ୍ଟିସ କରିବାକୁ ପଡୁଛି, ହେଲେ ଇଏ ବୁଢ଼ୀ ମାଟା କାହିଁକି ରାତି ଅଧରୁ ଉଠି ଗାଧେଇ ପାଧେଇ ଠାକୁର ଘରେ କ'ଣ ପଢି ଚାଲିଛି, ତାକୁ କ'ଣ ପରୀକ୍ଷା ଦେବାର ଅଛି? ମମି ବୁଝଉଛି ତୁ କାହିଁ ବ୍ୟସ୍ତ ହଉଛୁ, ଝିଅ ଜାଣିନି ଗୀତା ଭାଗବତ କ'ଣ ଆଉ ବୁଢ଼ୀ ମା କ'ଣ ପଢୁଛି, ଆମ ଝିଅ ପରା। ମମି ବୁଝଉଛି ତାକୁ, ଆଲୋ ତୁ କାହିଁ ବ୍ୟସ୍ତ ହଉଛୁ, ତୁ ତୋର +2 ସେକେଣ୍ଡ ଇୟର ପାଇଁ ପ୍ରାକ୍ଟିସ ଚଲା, ବୁଢ଼ୀ ତାର ଲାଷ୍ଟ ଇୟର ପାଇଁ ଚଲେଇଛି। ବୋଲ ଆମେ ଜାଣିଲେ ଗୀତା ଭାଗବତ କେବଳ ଲାଷ୍ଟ ଇୟରକୁ ଦରକାର ନାଇଁ। ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି। କଣ କହିଲେ ଭାଗବତ? ସବୁ ସାରି ଦେଇଛନ୍ତି ଚନ୍ଦନ ବରା ଶାସ୍ତ୍ର ଶ୍ରୀମଦ ଭାଗବତ। କଣ କହିଲେ ଭାଗବତ? ନବାକ୍ଷରୀ ଛନ୍ଦ ଓଡ଼ିଆ ପଦ। କଣ କହିଲେ? ଗୃହେ ଲାଗିଲେ ଅଗ୍ନି ଯେହ୍ନେ ସନ୍ଧାନ କୂପର ଖନନେ। ଗୃହେ ଲାଗିଲେ ଅଗ୍ନି ଯେନେ ସନ୍ଧାନ କୂପର ଖନନେ। ଆହା। ଗୃହେ ଲାଗିଲେ ଅଗ୍ନି ଯେହ୍ନେ ସନ୍ଧାନ କୂପର ଖନନେ। ଭାଗବତ କହିଲେ ଘରେ ନିଆଁ ଲାଗିଥବ, ଆପଣ କୂଅ ଖୋଳିବେ ନା ଦମକଳ ଅଫିସକୁ ଫୋନ କରିବେ? ଆପଣ କଣ କରିବେ? ଦମକଳ ଅଫିସକୁ ଫୋନ କରିବେ। ଅର୍ଥାତ୍ ବୃଦ୍ଧା ବୟସରେ ଧର୍ମ କରିବା ଯାହା ଆଜ୍ଞା, ବୃଦ୍ଧ ବୟସରେ କୂଅ ଖୋଳିବା ସେୟା। ତେଣୁ କହିବାର ତାତ୍ପର୍ଯ୍ୟ, ଗୃହେ ଲାଗିଲେ ଅଗ୍ନି ଯେନେ ସନ୍ଧାନ କୂପର ଖନନେ। ଘରେ ନିଆଁ ଲାଗିଲା ବେଳେ କିଏ କଣ କୂଅ ଖୋଳେ? ଆଉ ବୟସ ବଢି ମରିବାକୁ ଗଲା ବେଳକୁ ଆଜ୍ଞା ଧର୍ମ କଣ? ବେଳ ହୁଁ ଗୋବିନ୍ଦ ସମର। ଭାଗବତ ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଚରିତରେ କହିଲେ, କଣ କହିଲେ? କହିଲେ ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସମର। ରାଧେ। ଆହା ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସମର। ରାଧେ। କହିଲେ ବାଳକେ ମୋର ବୋଲ କର ଆଉ ବେଳ ହୁଁ ଗୋବିନ୍ଦ ସୁମର। ବେଳ ଆଗରୁ ଭଗବାନଙ୍କର ନାମ ଗୁଣ ଧର, କାହିଁକି ନା ଆଉ ବେଳ ନାହିଁ। ଆଉ ହେ ସୁଧୀ ସଜ୍ଜନ, କିଏ କହିପାରେ ଆମର କାଲି ମୃତ୍ୟୁ ହେଇଯିବ? ମାଲୁ ଚାରୋଟି ରୋଗ ଅଚ୍ୟୁତ ମହାପୁରୁଷ କହିଲେ ଘରେ ଘରେ ହବ, ମନ ରଖିଥାନ୍ତୁ, କମ୍ପଲସରି ହବ, ଆପଣଙ୍କ ଘର ମେଡିସିନ ଷ୍ଟୋର ହେଇଯିବ। ଚାରୋଟି ରୋଗ ପ୍ରତ୍ୟେକ ଘରେ ହବ। କୋଉ ଚାରୋଟି ରୋଗ? 600 ବର୍ଷ ତଳେ ମହାପୁରୁଷ ତାଳପତ୍ର ପୋଥିରେ ଲେଖିଥିଲେ। ମା କଣ ଲେଖିଥିଲେ ମନେ ରଖିଥାନ୍ତୁ। କହିଲେ ରକ୍ତଚାପ ମଧୁମେହ ଘରେ ଘରେ ହେବ ବାବୁ। ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାବୁ। ମହାପୁରୁଷ ଅଚ୍ୟୁତ ମାଲୋ କହିଲେ ଏଇ ଚାରୋଟି ରୋଗ ଘରେ ଘରେ ହବ। ପ୍ରଥମ ହଉଛି ରକ୍ତଚାପ। କଣ ରକ୍ତଚାପ ଆଜ୍ଞା? କଣ ରକ୍ତଚାପ? Blood pressure. Blood pressure ମାଲୋ ଘରେ ଘରେ ହବ ଆଜ୍ଞା। ସକାଳେ ଗୋଟେ ବଟିକା ଖାଇବାକୁ ପଡ଼ିବ। ଆଉ କଣ ହବ? ମଧୁମେହ। ମଧୁମେହ ଡାଇବେଟିସ୍ ହବ। ଆଉ ଡାଇବେଟିସ୍ ମାଲୋ ଘରେ ଘରେ ହବ। ଏତେ ପରିମାଣରେ ସୁଗାର ବଢିଲାଣି ଯେ ଯାହାକୁ ଦେଖିବ ଛୋଟ ଛୁଆ ଗୁଡ଼ାଙ୍କୁ ଡାଇବେଟିସ୍। ମା ମିଠାକୁ ଦେଖିଲେ ଲୋକ ଡରିଲେଣି। ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, ଦିପଦ ମିଠା କଥା ବି କହୁନାହାନ୍ତି। ଏମିତି ସମୟରେ ଆମେ ପହଞ୍ଚିଗଲେଣି। ମା ଘରେ ଘରେ ଆପଣମାନଙ୍କର ରକ୍ତଚାପ ଆଉ ମଧୁମେହ ହବ। ଆଉ କ'ଣ ହବ ମା? ହୃଦଘାତ। ଇଏ ଗୋଟେ ହାର୍ଟ ଆଟାକ୍ ବେମାରୀ ବାହାରିବ। ମା ରାତିରେ ଯାହାକୁ ଦେଖୁଥିବେ ସକାଳେ କହିଲେ କୁଆଡ଼େ ଗଲେ କି ନା ଗୋବିନ୍ଦାୟ, କାମ ସରିଗଲା, ଆଉ କାମ ନୁହେଁ। ଆଜ୍ଞା ଇଏ କାଲି ରାତିରେ ମୋ ସହିତ କଥା ହଉଥିଲେ, କାଲି ଭାଇ ଦେଖା ହଉଥିଲେ, ଆଜି କ'ଣ ହେଲା କି ନା ଆଉ କାମ ନୁହଁ। ଆଜ୍ଞା ଆପଣମାନଙ୍କର କାମ ସରିଯିବ। ଏ ସୁଧୀ ସଜ୍ଜନ, ହୃଦଘାତ, ବାୟୁ ରୋଗେ, ବାୟୁ ରୋଗ କହିଲେ ଗ୍ୟାସ୍। ଆଜ୍ଞା ଯାହାକୁ ଦେଖିବେ ତାକୁ ଗ୍ୟାସ୍। ଖାଇବା ଡେରି ହେଇଗଲା ଯେ କାଲି ଗ୍ୟାସ୍ ହେଇଗଲା, ମୁଣ୍ଡ ବୁଲଉଛି, ଓଷା ଆଉ କେହି କରିପାରିବେ ନାହିଁ। ଆଜ୍ଞା ଓଷା କରିବା ପୂର୍ବରୁ ଏ 2 କିଲୋ ଶାଗୁ ଧୋଇବାକୁ ଘରେ ପଡ଼ିବ। ମା ଆପଣମାନେ ବିଚାର କରିବେ, ଇଏ ସମୟ ହେଇଗଲାଣି ଏଭଳି ଘରେ ଘରେ ଗ୍ୟାସ୍ ପେସେଣ୍ଟ ବାହାରିବେ। ଟିକେ ଉପବାସ ରହିଲେ ମୁଣ୍ଡବିନ୍ଧା ଆରମ୍ଭ ହେଇଯିବ। ଆଜ୍ଞା 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଆଉ ସମୟ ନାହିଁ। ଏ ଚାରୋଟି ରୋଗ କମ୍ପଲସରି ଘରେ ଘରେ ହବ। ମା କେତେବେଳେ କିଏ ଯିବ କିଏ କହିବ, ତା ପୂର୍ବରୁ ଆମେ ଭାଗବତ ଭଗବାନଙ୍କୁ ଆଶ୍ରୟ କରିବା, ତାଙ୍କରି ଗୁଣ ନାମ କୀର୍ତ୍ତନ କରିବା। ମା ପ୍ରଭୁଙ୍କ ଦରବାର ଭିତରେ, କାହିଁକି ନା ମୁଁ ଆରମ୍ଭରୁ କହୁଛି ସମୟ ବିପରୀତ ହେଇଗଲାଣି। ଦିନେ ସମୟ ଥିଲା ଆମ ଝିଅକୁ ଯଦି ରାସ୍ତାରେ କେହି କମେଣ୍ଟ କରୁଥିଲା, କଥା କୋର୍ଟ ପର୍ଯ୍ୟନ୍ତ ଯାଉଥିଲା, ତୁ ମୋ ଝିଅକୁ କମେଣ୍ଟ କରିବାକୁ କିଏ? ଗାଁରେ ସଭା ବସୁଥିଲା, ମୋ ଝିଅକୁ କମେଣ୍ଟ କରିବାକୁ ତୁ କିଏ? ତୋ ପୁଅ ମୋ ଝିଅକୁ କମେଣ୍ଟ କରୁଛି। ଆଜ୍ଞା କେହି କାହାକୁ ଡରିକି କମେଣ୍ଟ କରୁନଥିଲେ, କିନ୍ତୁ ଏମିତି ସମୟରେ ଆମେ ପହଞ୍ଚିଲୁ, ଆମ ଝିଅ ଏବେ ଫେସବୁକରେ ଫଟୋ ଅପଲୋଡ କରି କମେଣ୍ଟ ଅପେକ୍ଷାରେ ବସୁଛି। ବୋଲ ଆନନ୍ଦ ବାର। ହେ ସୁଦେ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ଆମେ କାହିଁକି ଏ କଥା କହୁଛୁ? ଭାଗବତର ମଜାକୁ ନବା, ଆନନ୍ଦକୁ ନବା। ପ୍ରଭୁଙ୍କ ଦରବାର ଭିତରେ ଆମକୁ ଯାହା ପ୍ରଭୁ କହିଛନ୍ତି ଆମେ ସେଇ ଅନୁସାରେ ପାଳିବା।
ଅଗ ଗୋଡ଼ରେ କଣ୍ଟା ବାଜିବନି। ଦୁଇବାର ନାମ ସଂକୀର୍ତ୍ତନ କରିବା, କାଲି ଯୋଉଠି କଥା ଅଛି ସେଇଠୁ ଯିବା। ସମସ୍ତଙ୍କ ସହିତ କୀର୍ତ୍ତନ କରିବେ, ଭାବରେ କୀର୍ତ୍ତନ କରିବେ, ପ୍ରେମରେ କୀର୍ତ୍ତନ କରିବେ। ବସ୍ ରାତ କେ ଜିନ୍ଦଗି କାଲ ତୁମ କାହା ମୁଁ କାହା। ପ୍ରଭୁଙ୍କ ଦରବାର ଭିତରେ ଆପଣମାନଙ୍କୁ ଦେଖିବାର ସୁଯୋଗ ଏ ଅନୁଷ୍ଠାନ ଦେଇଛି, ଚିରଋଣୀ ଆପଣମାନଙ୍କ ପାଖରେ। ଆଉ ପ୍ରିୟ ବାବା ସତ୍ୟାନନ୍ଦ ବାବା ମୋତେ ଏ ଜାଗାକୁ ପଠେଇଛନ୍ତି। ଆଉ ବିଳମ୍ବ ହେଇଗଲା ଟିକେ, କିନ୍ତୁ ମୁଁ ଜାଣିଥିଲି ଆପଣମାନଙ୍କ ଶ୍ରଦ୍ଧା ଭଲ ପାଇବା ନିହାତି ଥିବ। ଆପଣମାନେ ଏ ଅଧମକୁ ତ ଚ୍ୟାନେଲ ମାଧ୍ୟମରେ ଦେଖୁଥିବେ, କିନ୍ତୁ ଆପଣମାନଙ୍କୁ ଦେଖିବାର ସୁଯୋଗ ଏ ଅନୁଷ୍ଠାନ ଦେଇଛି। ବଞ୍ଚେଇ ରଖନ୍ତୁ ଏ ଅନୁଷ୍ଠାନକୁ। ଗୋଟେ କରତାଳି ଅନୁଷ୍ଠାନ ପାଇଁ ବଜାନ୍ତୁ, ଭାବର କରତାଳି, ଯେଉଁମାନେ ଭାଗବତ ଅନୁଷ୍ଠାନ। ଜୟ ହଉ ପ୍ରଭୁଙ୍କ ଦରବାର। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି, ଜୟ ରାଧେ ରାଧେ ରାଧେ, ଜୟ ସେହି ନାମ ଭଜି ଭଜି ଭବ ସାଗର ହୋଇବା ପାରି। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି। ସେଇ ନାମ ଭଜି ଭଜି ଭବ ସାଗର ହୋଇବା ପାରି। ଜୟ ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ ହରି। ମା ମାନେ କେହି ନାମ ନଉନାହାନ୍ତି, ନଉଛନ୍ତି ନା ମନ ରହୁନି? ଜୟ ରାଧେ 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 ଗୋବିନ୍ଦ ଗୋପାଳ ହରି, ସେ ନାମ ଭଜି ମଜି ଭବ ସାଗର ହୋଇବା ପାରି। ମନେ ରହିଲା? ସମସ୍ତେ ଟିକେ ନିଅନ୍ତୁ। ଆଉ ରାଧା ରାଣୀର ନାମ ଭାଗବତରେ ନାହିଁ, କାହିଁକି ନା ସ୍ୱୟଂ ଭାଗବତ ହଉଛନ୍ତି ରାଧାରାଣୀ। ମା ଭାଗବତ ହଉଛନ୍ତି ଗୋଟିଏ ମା। ମା କେତେ ମାସ ଧରେ ନିଜ ପୁତ୍ରକୁ? ଆପଣ କହିବେ 10 ମାସ 10 ଦିନ। ଆଉ ଭାଗବତ ମଧ୍ୟ କୃଷ୍ଣକୁ 10 ମାସରେ ରଖିଛନ୍ତି। ଦଶମ ସ୍କନ୍ଧରେ ଭଗବାନ କୃଷ୍ଣ ଆବିର୍ଭାବ ହୋଇଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି ନାଇଁ? ହଁ, ଚତୁର୍ଥ ଦିନରେ ଆପଣମାନେ କୃଷ୍ଣ ଲୀଳା ଶୁଣିଛନ୍ତି। ହଁ, ଭାଗବତ କହିନାହାନ୍ତି ଜଗନ୍ନାଥ? ହେଲେ ନବମ ସ୍କନ୍ଧରେ ବଂଶାନୁଚରିତ, ନବମ ସ୍କନ୍ଧରେ ଏ ଦଶମେ କନାଇ ଜନ୍ମ ହେଲା, ଭାଗବତ ଭଜନ ଏ ମନ ସୁତେ ଗୁଣ୍ଠନ କରି ଭାଗବତ ଏ ମନ ସୂତ୍ରେ ଗୁଣ୍ଠନ କରି ହେଳା। କହିଲେ ନବମ ସ୍କନ୍ଧରେ ବଂଶାନୁଚରିତ, ଆଉ ଦଶମେ କହ୍ନାଇ ଜନ୍ମ ହେଲା। ମାଲୋ 10 ମାସ ଗର୍ଭରେ ରଖି ପୁତ୍ରକୁ ଜନ୍ମ ଦେଲା ଭଳି ଭାଗବତ ଦଶମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ କୃଷ୍ଣଙ୍କୁ ଆବିର୍ଭାବ କରାଇଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଭାଗବତ ହଉଛନ୍ତି ସେଇ ମା, ଆଉ ସେଇ ରାଧାରାଣୀଙ୍କର ସ୍ୱରୂପ ହେଇଥିବା ହେତୁ ସମସ୍ତେ ଟିକେ ରାଧା ନାମ ଧରନ୍ତୁ। ଯଦି ଶାଶୁର ନାଁ ରାଧା ହେଇଥିବ ଧଇଲେ ବି ଚଳିବ ନାଇଁ? ଟିକେ ସମସ୍ତେ ଟିକେ ଧରିବା ନା କିଛି ପ୍ରୋବ୍ଲେମ ଅଛି କି ନାଇଁ ତ? ଏପଟ ଏରିଆରେ ରାଧା କା ନାହିଁ ତ ଶାଶୁ ନା? କାହିଁକି ନା ଆଜିକାଲି କଳିଯୁଗରେ ଶାଶୁମାନଙ୍କ ପ୍ରତି ବୋହୂମାନଙ୍କର ଯଥେଷ୍ଟ ଭଲ ପାଇବା, ବହୁତ ଭଲ ପାଇବା ନାଇଁ? ହଁ, ପ୍ରକୃତରେ ଯେ ଆପଣଙ୍କ ପଟେ ନଥିବ, ଆମ ପଟେ ବହୁତ ଭଲ ପାଇବା। ଶାଶୁମାନଙ୍କ ଜୀବନ ଛାଡ଼ିଯିବ ଆମ ବୋହୂମାନଙ୍କର। 20-25 ଜଣ ଶାଶୁମାନେ ଆମ ଗାଁରୁ ଗଲେ, ଆପଣ ଜାଣିଛନ୍ତି ଅଢ଼ଙ୍ଗ ମାଟି, ଯଶୋବନ୍ତଙ୍କ ମାଟି, ସେଇଠି ଅଧମର ଜନ୍ମସ୍ଥାନ, ଯୋଉଠି ମହାପୁରୁଷ ଯଶୋବନ୍ତଙ୍କର ଜନ୍ମ ହେଇଥିଲା। ସେଇ ଯଶୋବନ୍ତଙ୍କ ମାଟିର କଥା କହୁଛି, ପାଖ ଅଞ୍ଚଳ ବାଲିଆ ଗୋପୀନାଥପୁର। ସେଠି 10-20 ଜଣ ଶାଶୁ ମାଲ ଗଲେ ଗଙ୍ଗା ଯାତ୍ରା କରିବାକୁ, ବୁଢ଼ୀମାନେ କେବଳ ଯାହା ହଉ ତୀର୍ଥ କରିବାକୁ ଗଲେ, ଏ ବଡ଼ ଆନନ୍ଦର କଥା। 2 ଦିନ ପରେ ଘଟଣା ଘଟିଲା, କଣ ହେଲା ମା ଜାଣିଛନ୍ତି ନା? ସେ ଯୋଉ ବସରେ ଯାଇଥିଲେ ସେ ବସଟି ମାଲ ଓଲଟି ପଡ଼ିଲା। ଆଉ ଯେମିତି ଓଲଟି ପଡ଼ିଲା ମା, ସବୁ ମରିକି ଗଙ୍ଗାରେ ଭାସିଲେ, ବୁଢ଼ୀ ତିକ ଯେତିକ ଯାଇଥିଲେ। ଗୋଟିଏ ଲୋକ ଦେଖୁଥିଲା, ଆଗରେ ହେଡଲାଇନ ଦେଲା, ଯାଇଥିବା ତୀର୍ଥଯାତ୍ରୀ ବସ୍ ଗଙ୍ଗାରେ ଓଲଟି ପଡ଼ିକି 15 ଜଣ ବୁଢ଼ୀ ସଲିଳ ସମାଧି ହେଇଗଲେ। ଲୋକଟି ଦୌଡ଼ିକି ଆସିଲା, କାହିଁକି ନା ସେଦିନ ଆମର କିସ୍ତିବାରି ଗ୍ରୁପ ମିଟିଂ ଥିଲା।
15 ଜଣ ମହିଳା ବଡ଼ ବସିଛନ୍ତି, ସମସ୍ତଙ୍କ ଶାଶୁ ଯାଇଥିଲେ। ସେ କହିଲେ, ଆଲୋ ଏଇ ଏଠି ମିଟିଂ କରୁଛ, କଣ ଘଟିଲାଣି ଜାଣିଛ? କହ କଣ ହେଲା? ନା ତମ ଶାଶୁ ସବୁ ଯାଇଥିଲେ ଟି? ନା ହଁ। ନା ଆଉ ନାହାନ୍ତି, ମରିକି ଗଙ୍ଗାରେ ସଫା ବସ୍ ଗଳି ପଡୁଛି। ସମସ୍ତେ ମାଲୋ କୁରୁଳି କୁରୁଳି ଭିତରେ ଭିତରେ ମା ହସିବାକୁ ଲାଗିଲେ। କହିଲେ ଯାହା ହଉ ଗୋଟେ ଅଳିଆ ସଫା ବୋଲ ଆନନ୍ଦ କଲା। ମାନେ କେତେ ଭଲ ପାଇବା ଆମର ସେପଟେ ଦେଖନ୍ତୁ। ଯାହା ହଉ କହିଲେ ଗୋଟେ ଅଳିଆ ଗଲା। ପୁଣି ତା ପଛରେ ଲେଖା ହେଇଛି ମୃତ ପରିବାରକୁ ମା ଗଭର୍ଣ୍ଣମେଣ୍ଟ 1 ଲକ୍ଷ ଟଙ୍କା ଲେଖା ଦେଇଛି। ଇଏ କଥାକୁ ଶୁଣିଲା ପରେ କହିଲେ ଯାହା ହଉ ସବୁ ସୁଧିକ୍ରିୟା ଖର୍ଚ୍ଚ ବି ଠାକୁର ଦେଇଦେଲେ। ହେ ସୁଧି ସଜ୍ଜନ, ଜଣେ ଜଣେ ଆଜ୍ଞା ଏତେ ଆନନ୍ଦ ହେଇଗଲେ ଯେ ହସଟାକୁ ବ୍ୟକ୍ତ କରିପାରିଲେ। ଗୋଟିଏ ଅଳିଆ ଗଲା ବୋଲି ଭାବିଦେଲେ। କିନ୍ତୁ ଗୋଟିଏ ମା ବସିଥିଲା ସେଠି, ସ୍ତ୍ରୀ ଲୋକଟି, ସେ ତ ଖାଲି ଗଡ଼ିଲା, ଇଲୋ ମୋ ଶାଶୁ ଲୋ, ମୋର ସବୁ ଭାସିଗଲା ଲୋ, ଇଲୋ ମୋ ଶାଶୁ, ମୋର କଣ ହେଲା? ସିଏ 14 ଜଣ ମହିଳା ତାକୁ ବୁଝେଇଲେ, କହିଲେ ଆଲୋ ହେଇ ଆମର ମଲା ତୋର ମଲା, ମନ ଦୁଃଖ କରିବାର କଣ ଅଛି? ମା ଆମେ ଗୋଟିଏ ଏଭଳି ଭାରତ ବର୍ଷରେ ରହିଛୁ, ଓଡ଼ିଶା ମାଟିରେ ଏଭଳି ରହିଛୁ, କଳି ଯୁଗରେ ଆଜ୍ଞା ଆମ ଘର ଛାତ ଯଦି ଉଡ଼ିଗଲା, ସେ 10 ଜଣଙ୍କର ଉଡ଼ିଥିଲେ ଆମର ଆଉ ମନ ଦୁଃଖ ହବନି। ବାତ୍ୟାରେ ଯଦି ଆମ ଘର ଭାଙ୍ଗିଛି ଆଉ 10 ଜଣଙ୍କର ଭାଙ୍ଗିଛି, ଆମ ମନ ଏତେ ବାଧିବନି। ସ୍କୁଲରେ ଯଦି ଆଜ୍ଞା ଆମେ ଫେଲ ହେଇଛୁ, ଆମ ସାଙ୍ଗରେ 5 ଜଣ ଫେଲ ହେଇଛନ୍ତି, ଏତେ ବାଧିବନି। କାହିଁକି ନା ଗୋଟିଏ ବାପ ତା ପୁଅକୁ ପଚାରିଲା, ଏରେ ପୁଅ ତୋ ରେଜଲ୍ଟ କଣ ହେଇଛି? ନା ସେ ସରପଞ୍ଚଙ୍କ ପୁଅ ଫେଲ ହେଇଛି। ନା ରେ ତୋ ରେଜଲ୍ଟ କଣ ହେଇଛି? ନା ସେ ଯୋଉ ଭାଇସ୍ ଚେୟାରମ୍ୟାନ ତାଙ୍କ ଝିଅ ବି ଫେଲ ହେଇଛି। ଆରେ ତୋ କଥା କହୁନୁ? ନା ଚାରି ବେଳା କ୍ଷୀର ପିଉଥିଲା, ଅମକ ମାଷ୍ଟର ପାଖରେ ପଢୁଥିଲା, ସେ ୱାର୍ଡ ମେମ୍ବର ପୁଅ, ସିଏ ବି ଫେଲ ହେଇଛି। ନା ରେ ତୋ କଥା କହୁନୁ? ନା ତୁ ତମେ କୋଉ ଗଭର୍ଣ୍ଣର ଯେ ତମ ପୁଅ କଣ ହବ ବୋଲ ଆନନ୍ଦ। ତେଣୁ 10 ଜଣ ଯଦି ଫେଲ ହେଇଥିବେ ଆଉ ଏତେ ବାଧିବ? ବୁଝିଲେ କି ମା? ଆମ ଘରର ଯଦି ଲାଇନ କଟିଲା, ଆମେ ଯଦି ଦେଖିଦେବା ଝରକା ବାଟେ ପଡ଼ିଶା ଘର ଅନ୍ଧାର, ଆମକୁ ଆଉ ଏତେ ଦୁଃଖ ଲାଗିବ? ଯଦି ପଡ଼ିଶା ଘରର ଆଲୁଅ ଆମ ଘର ଅନ୍ଧାର, ଆମେ ସିଧା ସିଧା ଯିବା, କୋଉଠି କଟିଲା, ଆମ ମୁଣ୍ଡ ଖରାପ। ମା କାହିଁକି ଏ କଥା କହୁଛି? ମା ଦେଖନ୍ତୁ, 14 ଜଣଙ୍କର ଶାଶୁ ମଲେ, ତୋର ମଲା, କଣ ଅସୁବିଧା ହେଲା? ଆଲୋ ଏଇ ମଲା ପରେ ଅସ୍ଥି ଟିକେ କେହି ଗଙ୍ଗାରେ ପକେଇ ପାରୁନାହାନ୍ତି। ଆଲୋ ତୋ ଶାଶୁ ମଲା ତ ମଲା, ସିଧାସଳଖ ଖଣ୍ଡେ ଅସ୍ଥି କଣ ପଡ଼ିବ, ଟୋଟାଲି ଅସ୍ଥି ପଳେଇଲା ତା ଦେହରେ। ଯା ଖୁସି ହବା କଥା, କାନ୍ଦୁଛୁ କାହିଁକି? କାନ୍ଦିବା ଘରେ ନା ଆଉ ସମସ୍ତଙ୍କୁ ଦେଖେଇଲା ଭଳି ଆଉ ଏଠି କାନ୍ଦିଲେ କଣ ହବ? ଯଦି କାନ୍ଦିବା ଗୋଟେ ରୋଲ ଅଛି, ଘରେ ଦେଖେଇବା। ଏତେ ଜୋରରେ କାହିଁ ଏଠି କାନ୍ଦୁଛୁ? ବୁଢ଼ୀ ଗଲା, ଗୋଟେ ଅଳିଆ ଗଲା, ସବୁବେଳେ ବାରୁଥିଲା, ଗଲା, କାମ ଶେଷ। ଆଲୋ ଆମର ମଲା ତୋର ମଲା, ତୁ ଏତେ ଜୋରେ କାନ୍ଦୁଛୁ କାହିଁକି? ପ୍ରଥମ ଥର କରି ଜାଣିଲୁ ତୋ ଶାଶୁ ତୋତେ ଏତେ ଭଲ ପାଏ। ସ୍ତ୍ରୀ ଲୋକଟି ଉଠିଲା, ଲୁହ ପୋଛିଲା, କହିଲା ଆଲୋ ହେଇ କି ଭଲ ପାଇବା? ଏ ମୁଁ କାହିଁକି କାନ୍ଦୁଛି ମତେ ପଚାର ନା। କାହିଁକି ନା ତମର ସବୁ ଶାଶୁ ଯାଇଥିଲେ, ମୋ ଶାଶୁ ପରା ଘରେ ଶୋଇଛି, ମୁଁ ସେଇଥିପାଇଁ କାନ୍ଦୁଛି। ଆମ ବୁଢୀକି ଯେତେ ପେଲିଲି, ଇରେ ଯାଉନୁ। ଆମ ବୁଢୀ କଣ କହିଲା ଜାଣିଛ ନା? ଇରେ ତୀର୍ଥ କରି ଯାଉନୁ। ଆମ ବୁଢୀ କହିଲା ଆଲୋ ତୀର୍ଥ କାହିଁ ଯିବି? ସକଳ ତୀର୍ଥ ବଦ୍ରିକା ଯିବି କି କାରଣେ। ଜୟ ହୋ, ତାଳି ବଜାଇ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆହା। ବୋଲ ସଚିଦାନନ୍ଦ ଭଗବାନ କି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଆମ ବୁଢୀ ଏଇଆ କହିଲା, ଘରେ ଶୋଇଛି, ସେଇଥିପାଇଁ ମୁଁ କାନ୍ଦୁଛି। ମା କେତେ ଭଲ ପାଇବା ଦେଖନ୍ତୁ। ତେଣୁ ଶାଶୁ ନା ହେଲେ ବି ଟିକେ ଧରନ୍ତୁ, ସମସ୍ତେ ଧରିବା। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ ଗୋପାଳ। ସେଇ ନାମ ଭଜି ଭଜି ଭବ ସାଗର ହୋଇବା ପାରି। ଜୟ ରାଧେ ରାଧେ ରାଧେ, ଜୟ ଗୋବିନ୍ଦ।
ଗୋବିନ୍ଦ।